ବୀରେ ଲଙ୍କାର କି କରିଦେବ, ମୁଁ ଅଟେ ପ୍ରଭୁଙ୍କ ହୁକୁମ। ଲଙ୍କାର କିଶୋର କି କରିଦେବ, ମୁଁ ଅଟେ ପ୍ରଭୁଙ୍କ ହୁକୁମ। ଦେବୀଙ୍କ ସନ୍ଧାନ ପାଇ ରକ୍ଷକୁ ମାତା କବି ରଘୁନାଥ। ପାପୀ ଅଛି ନ ଜାଣ ସ୍ୱୟଂ ରାମଚନ୍ଦ୍ର ଅବତାର ହୋଇଛନ୍ତି।
ନାଇଁ, ସାଇଡ୍ ହବ।
ଏଇ ଦୂତ ସମ୍ମୁଖେ କହୁ ଏଡ଼େ କଥା, ଶୀଘ୍ର ଛାଡ଼ ମୋର ପଥ, ନେବି ତୋ ଜୀବନ। ହେ ବାନର, ଲଙ୍କ ଦେବୀ ସମ୍ମୁଖେ କହୁ ଏଡ଼େ କଥା, ଜାଣୁ ଜାଣୁ ବିଧାତା ତତେ ହୋଇଲାଣି ବାମ। ଏଇ ଖଡ଼ଗେ, ଏଇ ଖଡ଼ଗେ ଛିଡ଼ିତ ମସ୍ତକ ବାଣ୍ଟି ଦେବି ଶିବାଙ୍କ ଆଗେ। ଆଉ ତାହା ଶୁଣି ମାରୁତି ଯେ ଲଙ୍କିଣୀକୁ ଧରି, ତାହା ଶୁଣି ମାରୁତି ଯେ ଲଙ୍କିଣୀକୁ ଧରି, ବିଧାଏ ପିଠିରେ କରି ପିଠିରେ ପ୍ରହାରି ଦେଲ ରାମ ହେ ଭଗବାନ। ମୁହ ହୋଇ ପଡ଼ିଲା ସେ ଲଙ୍କାର ଦେବତେ। ସଚେତ ହୋଇଣ ଉଠି ବଚନ କହନ୍ତେ। ଜାଣିଲି ଶ୍ରୀରାମ ଦୂତ ନାମ ତ ପାବନୀ, ପୂର୍ବେ ମୋତେ ଅଭିଶାପ ଦେଲେ ପଦ୍ମଯୋନି। ସୀତା ଖୋଜା କାଳରେ ବା ନର ପରାଭବ, ନିଶ୍ଚୟ ମହାକ ଜାଣ ଜାଣ ଦଶଗ୍ରୀବ। ବାବୁରେ ମାରୁତି, ପୂର୍ବେ ମୋତେ କହିଥିଲେ ଧାତା, ଯେଉଁ ଦିନ ବାନର ହସ୍ତୁ ପାଇବୁ କଷଣ, ସେହି ଦିନ ଆସିବୁ ସ୍ୱର୍ଗକୁ। ଯାଅ ବାବୁ, ସୀତା ଛନ୍ତି ଅଶୋକ ବିପିନେ। ତେବେ ଯାଉଅଛି ମାତ। କହୁ ହନୁମାନ ଆନନ୍ଦରେ ଚଳିଗଲା। ଅନଙ୍ଗ ନରେନ୍ଦ୍ର ଭାରି ଗୀତରେ କାହିଁ ଲାଗିଲ। ଅପୂର୍ବ ବଚନିକା ଶୁଣ ସାଧୁ ଜନ, ପୁରେ ପୁରେ ପଶିଣ ଯେ ଖୋଜେ ହନୁମାନ। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁରା, ମହୋଦର ମକ ସେ ଯେ ରାକ୍ଷସର ପୁରା। ଅତି କାୟା ଶୋକ ସେ ଯେ ସାରଣ ପୁରେ, ଏମାନ।
ପୁରେ ପଶି ଖୋଜେ ଚାରୁ କେଶେ। ରତ୍ନ କିରଣ ସେ ଯେ ରତ ପ୍ରାୟ ହୋଇ, ହନୁମାନ ବହନ ଯେ ବୁଲିଲା ଖୋଜଇ। ପାତ୍ର ଆନନ୍ଦ ମନ୍ଦିର ଆନନ୍ଦେ ଖୋଜିଲା, ରାବଣର ଅନ୍ତପୁର ମଧ୍ୟରେ ପଶିଲା। ଦେବଙ୍କୁ ଯେ ଅଗୋଚର ଅପୂର୍ବ ମନ୍ଦିର। ପ୍ରବାଳ ଝରା ପଙ୍କୁଳା, ପ୍ରବାଳ ଝରା ପଙ୍କୁଳା, ମୁକୁତାର ପୁର ହେ, ମୁକୁତାର ପୁର। ସୁବର୍ଣ୍ଣ ମୀନାକ୍ଷୀ ସେ ଯେ ଖମ୍ବମାନ ବସେ। ହୀରାରେ ଜଡ଼ାଉରୁଆ, ହୀରାରେ ଜଡ଼ାଉରୁଆ, ତୋରା ଶୋଭା ଦିଶେ ଆହେ, ତୋରା ଶୋଭା ଦିଶେ। ମାଣିକ୍ୟ ଜଡ଼ିତ ସେ ଯେ ପଦରାବ ବଟା। ପେଣ୍ଡି ପେଣ୍ଡି ହୋଇ ରଞ୍ଜେ, ପେଣ୍ଡି ପେଣ୍ଡି ହୋଇ ରଞ୍ଜେ, ବୋଲୁଛି ମୁକୁତା ହେ, ବୋଲୁଛି ମୁକୁତା। ତେଜପତ୍ର ଛାଉଣି ଯେ ପାଟ ସୂତ୍ର ଗହଣ୍ଠେ। ତିନି ପୁର ଶୋଭାକୁ ସେ, ତିନି ପୁର ଶୋଭାକୁ ସେ କରୁଅଛେ ଲୋଟି ଆହେ, କରୁଅଛେ ଲୋଟି। ଧନରେ ରାବଣ ଧନ୍ୟ ତୋର ବଡ଼ ପଣ, ଦେଖି ପ୍ରଶଂସା କରଇ ସେ ଯେ ହନୁମାନ। ଏମନ୍ତ ପୁର ଭାଙ୍ଗିବେ ବିଚାରିଲା ପୁଣ, ଆରେ ବିଚାରିଲା ପୁଣ, ଅନଙ୍ଗ ନରେନ୍ଦ୍ର ସତ ବଚନିକା ହଣ। ଧନ୍ୟ ଧନ୍ୟ ଦଶାନନ, ଧନ୍ୟ ତୋର ଗରିମା।
ତୋ ପୁରକୁ ସମକକ୍ଷ ନାହିଁ ତ୍ରିଭୁବନ ମଧ୍ୟରେ, କିନ୍ତୁ ଏଇ ଗଦାଘାତେ କରି ଶତ ଚୂର୍ଣ୍ଣ, ଧୂଳି ସଙ୍ଗେ ମିଶାଇବି ମୁହିଁ। ଶୁଣ ହେ ସୁଜନ, ରାବଣର ପୁର ମତେ ପଶି ହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି, ଦେଖିଲା ଅନେକ ନାରୀ ଶୋଇଛନ୍ତି, ଏ ଅଚେତନ ତାଙ୍କ ଯେ ନାରୀ କେଳଉ ରଜା। ଯହିଁ ନିନ୍ଦା କରୁଅଛି ମର୍ଜା ଯେ ନାରୀ କେଳଉ ରଜା। ହନୁମାନ ମନେ ବିଚାର କରଇ ରାବଣ କି ଭାଗ୍ୟବନ୍ତ। ଗାବ ପଲ ମତେ ଏକ ବୃକ୍ଷ ସରସ ହୋଇଛି ମତ ଯେ ତାହା ଚଳୁ ହୋଇନି। ଗାଇ ମିଳିଲା ଆନ ସଦନ ଯେ ତହୁଁ ଚଳି ପାବନି। ଧନ୍ୟ ଧନ୍ୟ ଲଙ୍କପତି, କେଉଁ ବେଳା ନେଇ ଜନ୍ମିଅଛୁ ତୁହି ଏହି ଧରା ମଧ୍ୟେ। ହଜାର ହଜାର ନାରୀଙ୍କ ଗହଣ ମଧ୍ୟେ ତୁହି ଏକ ଶତବୀର୍ଯ୍ୟ ପୁରୁଷ ଉତ୍ତମ। ଯାଏ କେଉଁଠାରେ ଅଛି ପାପୀ ଦଶାନନ, ଯାଏ। ବାବୁରେ ଦଶାନନ, ସୁଖେ ତୁହି ଯାଇଅଛୁ ନିଦ୍ରା। ତୋର ଆରାଧ୍ୟ ଦେବୀ ବାନର ହସ୍ତୁ ପାଇନ କଷଣ, କାନ୍ଦୁଅଛି ଅହରହ ସେହି। କିନ୍ତୁ ବାବୁ, କିନ୍ତୁ ବାବୁ, ନ କାନ୍ଦଇ ଅନ୍ତର ତୋହର। ଥାଅ ବାବୁ, ଯାଉଅଛି ତୋର ଲଙ୍କାପୁର ଛାଡ଼ି, ହଁ, ଯାଉଅଛି ତୋର ଲଙ୍କାପୁର ଛାଡ଼ି, ଯାଉଅଛି ତୋର ଲଙ୍କାପୁର ଛାଡ଼ି।
ହଁ ମା, ଆଜି ପାଇବ ତୁମେ ଲଙ୍କା ଭୁବନ। କିବା ଦୋଷ ଦେଖିଏ ଦାସରେ ଛାଡ଼ି ଚାଲିଯିବ ତୁମେ ଏହି ଲଙ୍କା ଆସିବି।
ସ୍ୱାମୀ, କାହିଁକି ନିଦ୍ରାରେ ହୁଅ ବିଚଳିତ?
ମନ୍ଦୋଦରୀ କହିଗଲେ ଲଙ୍କା ଦେବୀ ସ୍ୱପ୍ନରେ ମୋହରେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ। ଆଜି ସେହି ରମଣୀରେ କରି ପ୍ରୀତି ଭିକ୍ଷା ମୁଣ୍ଡେ ତାର ଆଙ୍କି ଦେବି ଅଶେଷ ଚୁମ୍ବନ।
ସ୍ୱାମୀ, ଶୁଣ ମୋ ଭାରତୀ, ହେ ଧନୁଜପତି, ଘେନ ମଦଇନି ବାରେ ହେ। ରମ୍ଭା ଯେ ଉର୍ବଶୀ ଯେ ଯେତେ ରୂପସୀ, ରମ୍ଭା ଯେ ଉର୍ବଶୀ ଯେ ଯେତେ ରୂପସୀ, ନାହାନ୍ତି କି ଲଙ୍କା ପୁରେ ହେ। ସ୍ୱାମୀ, ବନ ଚାରି ସେହି ରାଣୀ ଯୋଗ୍ୟା ନାହିଁ, ନ ଯାଅ ଅଶୋକ ବନ ହେ। ମାନ ମୋ ବଚନ ଆହେ ଦଶାନନ, ମାନ ମୋ ବଚନ ଆହେ ଦଶାନନ, ବାରେ ମୋ ଆରତି ହେ ନ ହେ। ସ୍ୱାମୀ କରେ ଅନୁରୋଧ ପଦେ, ନ ଯାଅ ଅଶୋକ ବନକୁ। କେତେ ସୁନ୍ଦରୀ ରମଣୀ ଅଛନ୍ତି ଏ ଲଙ୍କା କଟକେ, ସାମାନ୍ୟ ମାନବୀ ପରେ ନବରାଗଚିତ ସାମାନ୍ୟ ମାନବ। ଆରେ ହିତ ଉପଦେଶ ଶୁଣାଅ ନା ମତେ, ମୁଁ ଅଟେ ବି ସର୍ବାକୁମାର।
56 ଗଣ୍ଡାକୁ ବର ମୁଁ ପାଇଛି, 56 ଗଣ୍ଡାକୁ ବର ମୁଁ ପାଇଛି। ମନ୍ଦୋଦରୀ ହର ନାଇ କରିବେ ଗହବର। ହେଲେ ହଉ ପଛେ ଲଙ୍କା ପତନ, ସାରା ରାଜ୍ୟ ବୀର ହେଇଯାଉ ଶୂନ୍ୟ। ହେଲେ ହଉ ପଛେ ଲଙ୍କା ପତନ, ସାରା ରାଜ୍ୟ ବୀର ହେଇଯାଉ ଶୂନ୍ୟ। ସୀତା ଅଟେ ମୋର ହୃଦୟର ଜପା, ସୀତା ଅଟେ ମୋର ହୃଦୟର ଜପା, ଆରେ ନ ଛାଡ଼ିବି ତାକୁ ମହାତର।
ତୋ ତୁଷ୍ଟ କରି ବିରଞ୍ଚିକୁ ଗୁରୁବାର ବରକୁ ମୁଁ କରିଛି ଗ୍ରହଣ। ଆଉ ଭୟ କିବା କାହାକୁ? ଯାଅ ଅନ୍ତପୁର, ଅନ୍ତପୁର ନର ଲାଗ। ତୁମେ କି ବୁଝିବ ରାଜନୀତି ଧର୍ମ? ଯାଅ ଯାଅ ଅନ୍ତପୁରେ, ନ ମାନିବି ତୋର ଉପଦେଶ।